ବିଗତ କିଛି ଦିନର ଲଗାଣ ବର୍ଷାରେ କପ୍ତିପଦା ଉପଖଣ୍ଡରେ ଅନେକ ତଳି ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। 2 ଦିନର ଆଶ୍ୱସ୍ତି ପରେ ପୁଣି ଆରମ୍ଭ ହୋଇଯାଇଛି ଲଘୁଚାପ ବର୍ଷାର ତାଣ୍ଡବ। ଦେବକୁଣ୍ଡରୁ ବାହାରିଥିବା ଦିଅ ନଦୀ ବନ୍ୟାରେ ବାଲେଶ୍ୱର ଉଦଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବନ୍ୟା ସମୟରେ ବଡ଼ ବଡ଼ ବାଉଁଶ ଝାଡ଼ ଓ ଗଛ ଭାସି ଆସି ଏହି ବ୍ରିଜରେ ଲାଗି ଜଳ ନିଷ୍କାସନରେ ବାଧାପ୍ରାପ୍ତ ହୋଇ ଗ୍ରାମ ମଧ୍ୟରେ ପାଣି ପଶିବା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ବନ୍ୟା ପରିସ୍ଥିତି ସୁଧାରିବା ପରେ ଜାମଘାଟ ପୋଲରେ ବଡ଼ ବଡ଼ ବାଉଁଶ ଝାଡ଼ ଓ ଗଛ ଭାସି ଆସି ଲାଗିଥିବାର ଦେଖି ଗ୍ରାମବାସୀମାନେ ଉଦଳା ପୂର୍ତ୍ତ ବିଭାଗକୁ ଖବର ଦେଇଥିଲେ। ସରକାରଙ୍କ ପକ୍ଷରୁ ଆଗାମୀ ସେପ୍ଟେମ୍ବର ମାସ 18 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ବୋଲି ଘୋଷଣା କରିଥିଲେ। ସରକାରଙ୍କ ଦ୍ୱାରା କ୍ଷୟକ୍ଷତି ଆକଳନ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଉଦଳା ପୂର୍ତ୍ତ ବିଭାଗ ସରକାରଙ୍କ ନିର୍ଦ୍ଦେଶକୁ ତାଚ୍ଛଲ୍ୟ କରି ଏହି ପୋଲରେ ଲାଗିଥିବା ବାଉଁଶ ଝାଡ଼ ଓ ଗଛକୁ ବାହାର କରିନାହାନ୍ତି। ଫଳରେ ଲଘୁଚାପର ପ୍ରକୋପ ପୁଣି ଥରେ ଉତ୍ତର ଓଡ଼ିଶାରେ ଆରମ୍ଭ ହୋଇଥିବା ବେଳେ ଆଗାମୀ ବନ୍ୟାରେ ଜଳ ନିଷ୍କାସନ ହୋଇ ନପାରିଲେ ପୋଲଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଜାମଘାଟ ପୋଲରେ ମୁଖ୍ୟ ପାଞ୍ଚଟି ଫୁକାରରେ ପାଣି ପାସ୍ ହେଉଥିବା ବେଳେ ସେହି ଫୁକାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିବାରୁ ପୋଲର ତଳ ପାର୍ଶ୍ୱରେ ବିରାଟ ଗଣ୍ଡ ସୃଷ୍ଟି ହୋଇ ଲୋକଙ୍କ ଚାଷ ଜମି ଅତଡ଼ା ଖାଇ ନଦୀ ଗର୍ଭରେ ଲୀନ ହୋଇଛି। ଏ ସମ୍ପର୍କରେ ଉପଖଣ୍ଡ ପୂର୍ତ୍ତ ବିଭାଗ ଅଧିକାରୀ ଦାମୋଦର ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପାଣି ଅଧିକ ଥିବାରୁ କାଟିବାକୁ ଅସୁବିଧା ହେବ ପ୍ରକାଶ କରିଥିଲେ। ଗଛ ଓ ବାଉଁଶ ଝାଡ଼ କଟା ହୋଇନାହିଁ, ଏଥିପାଇଁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ପ୍ରକାଶ କରିଛନ୍ତି। ପ୍ରଶ୍ନ ଉଠେ, ସରକାରୀ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ କୋଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ ଉଦଳା ପୂର୍ତ୍ତ ବିଭାଗ ଅଧିକାରୀ କ୍ରେନ୍ର ସହାୟତା ନେଇ କାର୍ଯ୍ୟ ବ୍ୟସ୍ତ ଦମକଳ ବାହିନୀର ସହାୟତା ନେବା କେତେଦୂର ଠିକ୍, ତାହା ଏବେ ସନ୍ଦେହ ଘେରରେ। Bureau report, Odisha Voice 24।